ଗରିବଙ୍କୁ କନ୍ଦାଉଛି କରୋନା, ଆଉ ସାଜୁଛି ପ୍ରତିବନ୍ଧକ। ଖବର ଦେଲା ପରେ ମଧ୍ୟ ବିଳମ୍ବ ହେବାର ସୂଚନା ଦେଇ ଆସିଲାନି 108 ଆମ୍ବୁଲାନ୍ସ। ଶେଷରେ ଟଲିରେ ବୁହାହେଲେ ବୃଦ୍ଧା ମହିଳା ରୋଗୀ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମ୍ବୁଲାନ୍ସ ଅଭାବରୁ ଜଣେ ରୋଗୀଙ୍କୁ ପରିବାର ଲୋକେ ଟଲିରେ ବୋହି ଡାକ୍ତରଖାନା ନେଉଥିବାର ଦୃଶ୍ୟ ଯେତିକି ହୃଦୟ ବିଦାରକ ଥିଲା, ସରକାରୀ ବ୍ୟବସ୍ଥା ପାଇଁ ତାଠାରୁ ଅଧିକ ଲଜ୍ଜାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଥିଲା। ବିଶ୍ୱ ଆତଙ୍କ ସାଜିଥିବା କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ ବର୍ତ୍ତମାନ ଦୁଇଚକିଆ ହେଉ କି ଚାରିଚକିଆ ଯାନ ଚଳାଚଳରେ ପ୍ରତିବନ୍ଧକ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏଭଳି ସ୍ଥିତିର ତର୍ଜମା କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ଏବେ ହେଲମେଟ୍ ଯାଞ୍ଚକୁ ମାଧ୍ୟମ କରି ଆର୍ଥିକ ଜୋରିମାନାର ଚାପ ପକାଇ ଗହଳି ରୋକିବାକୁ କରିଥିବା ଉଦ୍ୟମ ବେଶ୍ ପ୍ରଶଂସନୀୟ। କିନ୍ତୁ ଏକ ଜନକଲ୍ୟାଣକାରୀ ସରକାର ଅଧୀନରେ କାର୍ଯ୍ୟ କରୁଥିବା ପ୍ରଶାସନ ଜନମଙ୍ଗଳକୁ ଗୁରୁତ୍ୱ ଦେଉଥିବା ବେଳେ ଦାୟିତ୍ୱହୀନ ନାଗରିକଙ୍କଠାରୁ ସଂଗୃହୀତ ଜରିମାନା ଅର୍ଥରେ ହେଲମେଟ୍ କିଣି ସଚେତନତାର ବାର୍ତ୍ତା ଦେବାରେ କୋଉଠି ବାଧା ଅଛି କି? ଯଦି ନା, ତେବେ ଲଗାମ କଷିବା ପାଇଁ ଜୋରିମାନା ଆଦାୟକୁ ମାଧ୍ୟମ କରାଯାଇ ରାଜସ୍ୱ ସଂଗ୍ରହକୁ କେବଳ ପ୍ରାଧାନ୍ୟ ଦିଆଯିବା କେତେ ଯଥାର୍ଥ? ସ୍ଥାନୀୟ ପ୍ରଶାସନ ମୋଟା ଅଙ୍କର ରାଜସ୍ୱ ଆଦାୟ ଦେଇ ବାହାବା ସାଉଁଟୁଥିବା ବେଳେ ଟଲିରେ ଜଣେ ବୃଦ୍ଧା ରୋଗୀ ବୁହା ହେବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବାରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ଅଞ୍ଚଳବାସୀ। ଘଟଣା ଅନୁଯାୟୀ, ସ୍ଥାନୀୟ ଖଜୁରୀସାଗର ଅଞ୍ଚଳର ଜନୈକା ବୃଦ୍ଧା ବାଳି ଦେହୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ 108କୁ ଖବର ଦେଇଥିଲେ। ବିଳମ୍ବ ହେବାରୁ ଟଲି ଯୋଗେ ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଡାକ୍ତରଖାନା କର୍ତ୍ତୃପକ୍ଷ ଚିକିତ୍ସା ସେବା ଯୋଗାଇ ଦେବା ବଦଳରେ ଡାକ୍ତର ଅଭାବ ଦର୍ଶାଇ ତରବରିଆ ଭାବେ ରୋଗୀକୁ କେନ୍ଦୁଝର ନେଇଯିବା ପାଇଁ ପରାମର୍ଶ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ବୃଦ୍ଧା ରୋଗୀଙ୍କ ପରିବାର ଲୋକ ଅଶିକ୍ଷିତ ଏବଂ ଗରିବ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏଭଳି ପରିସ୍ଥିତିରେ କୌଣସି ପ୍ରକାର ସହାୟତା ନ ପାଇ ହତାଶ ହୋଇଥିଲେ, ଯାହାଫଳରେ କାନମୁଣ୍ଡ ଆଉଁସି ନିରୁପାୟ ହୋଇ ଭଗବାନଙ୍କ ଉପରେ ଭରସା ରଖି ଘରକୁ ନେଇଯାଇଥିଲେ। ହେଲେ ଆଜି ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଧ୍ୟ ହୋଇ ଟଲିରେ ମେଡିକାଲ ଆଣୁଥିବା କଥା ଅତି ଦୁଃଖରେ କହିଛନ୍ତି ପରିବାର ଲୋକେ।
ଆମ ମୂର୍ଖ ଲୋକ, ଏଇଟା ଲେଖା ହେଇଛି, ଏଇଟାରେ ଆମେ ଦେଖିକିରି ଧରିକିରି ଯାଉଛୁ। ଆମେ ଏଇଟା ଧରିକିରି ଯାଇଥିଲୁ, ଆଉ ଏତେ ଜାଣିନୁ। ସାର୍ କହିଲେ ଏଇଟା କେଉଁଝର ନେବ, ଆଉ କେଉଁଝର ନେବା ପାଇଁ ପଇସା ଦରକାର ନା। ଆମ ହାତରେ ଯାହା ନେବି 10-20 ଟଙ୍କା ଦରକାର ନା ନାହିଁ? 10-20 ଟଙ୍କା ହାତରେ ଧରିକିରି ଥିଲେ ସିନା। ଆମେ ଶାଶୁ ଘରୁ ଆସିଛୁ, ଆମେ ପଇସା ଆମ ଦେହ ଖରାପ ପଡ଼ିଛି ବୋଲି ଜାଣିଛୁ କି? ହଠାତ୍ ଶୁଣିନୁ, ଆସିନୁ, ଆଣିଥିନୁ, ଆମ୍ବୁଲାନ୍ସରେ ଆଣିନୁ, ଆଉ ଟେମ୍ପୋ ପାଇନୁ ନାଇଁ ବେଳକୁ ଆମେ ଟଲିରେ ଧରିକି ପଳେଇନୁ।
ସାର୍, ଆମେ ପଇସା ପତ୍ର କିଛି ବ୍ୟବସ୍ଥା କରିକି ଯିମୁ କହୁଥିଲୁ କେଉଁଝର। ଆଉ କାଲି ସାର୍ ଅଫର୍ କରିଦେଇଥିଲେ କେଉଁଝର ଆଉ।
ଆଚ୍ଛା, ରାତିରେ ଥିଲ ଏଠି ମେଡ଼ିକାଲରେ?
ଆଜ୍ଞା।
ଆଚ୍ଛା, ଘର କୋଉଠି ତମର?
ଏଇ କରଞ୍ଜିଆ ଖଜୁରୀ ସାଗର।
ଆଚ୍ଛା, କ'ଣ ହେଇଛି ମାଉସୀଙ୍କର?
ସାର୍, ହେଉଛି ତାଙ୍କର ଖାଇବା ପିଇବା ଛାଡ଼ିଦେଲେ, ଦେହ ଖରାପ, ସେ ଚିକନ ପକ୍ସ ହେଇଯାଇଥିଲା ତ। ଆଉ ସେ 15-20 ଦିନ ହେଲା ଖାଇନାହାନ୍ତି କିଛି, ମାନେ ଏଟା ସେଟା ଟିକେ ଟିକେ ଦିଆଯାଉଥିଲା, ଆଉ ଏଇ ଭାତ ଫାତ ଖାଇଲେ।
ଆଉ ସରକାର ତ ସବୁ ମାଗଣା କରୁଛନ୍ତି ସେଠି ତ।
ମାଗଣା କଲେ ବି ତ ଯାହା ଦେଲେ ବି ମୋ ଶାଶୁ ଖାଇଲେନି। ଆଉ ସବୁବେଳେ ଆମେ କହିଲୁ କେଉଁଝର ନ ନେଇକି ଘରକୁ ଟିକେ ନେଇଯିବା, ତାପରେ ବ୍ୟବସ୍ଥା କରିକି ଯାହେଲେ ନେବା କହିଲୁ ଆଉ।
ଯେ କ'ଣ ବ୍ୟବସ୍ଥା କରିଥାନ୍ତେ?
ପଇସା ପତ୍ର ସୁବିଧା ନାହିଁ ହେଲେ କେମିତି ଯିମୁ ସାର୍ କେଉଁଝର? ଖାଲି ଆଉ ହେଇଯିବ କି? କେତେ ଦରକାର ନା ନାହିଁ ପଇସା ପତ୍ର।
ଆରେ, ଆମ୍ବୁଲାନ୍ସ ତ ମାଗଣା, ସେଠି ତ ସବୁ ଟ୍ରିଟମେଣ୍ଟ ମାଗଣା।
ଟ୍ରିଟମେଣ୍ଟ ମାଗଣା ହେଲେ ବି ସାର୍, ପଇସା ନିହାତି ନ ଧରିକି ଗଲେ ହେବନି। ଜଣେ ସିନା ଖାଇବାକୁ ମିଳିବ, ସମସ୍ତଙ୍କୁ ମିଳିବ କି ସାର୍? ଆଉ ମେଡ଼ିସିନ ପତ୍ର ଯାହା ଦରକାର ସେଟା କିଏ ଦେବ?
ସେଟା ମିଳୁଛି, ମାଗଣା ମିଳୁଛି?
ମାଗଣା ମିଳିନେ ବି ଆହୁରି ଯେଉଁ ଲେଖିଦେବେ ସାର୍ ମାନେ, ସେଟା କେଉଁଠୁ ଆଣିବୁ ଆମେ? ସେଇଥିପାଇଁ ହେଉଛି ନେଇଯାଉଛୁ ସାର୍, ସୁବିଧା ହେଇକି ଦେଖିକି ଆମେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।